ଆଇଟମ୍ ହେଇଛି ଏଇଟା ଛତୁ ଭଜା, ଏଇଟା ଶାଗ, ଏଇଟା ଗୋଟେ ମିକ୍ସ। ଶାଶୁ ବୋହୂ ବସିଲେ ଏବେ ଖାଇବା ପାଇଁ। କ'ଣ କ'ଣ ତାଙ୍କର ଆଇଟମ୍?
ପଖାଳ ବଢ଼ିଆ ହେଇଛି, ଟିକେ ଦେଖ ତ।
ତାଙ୍କର ପଖାଳ।
ପୁରା ପାଗି ହେଇଛି କେତେ। ନିଅ, ତମେ ପିଅ।
ଏଇଟା କ'ଣ ପିଉଛ?
Mint mojito.
Mint mojito ଏଟା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ରେ ଆକ୍ଚୁଆଲି ଆମେ ଟିକେ ବାଲେଶ୍ୱର ଯାଉଛୁ ମାର୍କେଟ, କାହିଁକିନା ବହୁତ ସାରା ମାର୍କେଟିଂ ଅଛି। ଆପଣ ଏଇଟା ନେକ୍ସଟ ବ୍ଲଗ୍ରେ ଜାଣିପାରିବେ କ'ଣ ପାଇଁ ସପିଂ ସବୁ ଚାଲିଛି। ଆଉ ଏବେ ଘରେ ଅଛୁ। ଆଜି ଯିବୁ ଦିଦିଙ୍କ ଘରକୁ, ଦିଦିଙ୍କ ଘରୁ ସେପଟେ ମିଶିକି ସବୁ ଯିବୁ ସପିଂରେ। ଆଉ ସେଥିପାଇଁ ବ୍ରେକଫାଷ୍ଟ ହେଇଯାଇଛି ଆମର, ଏବେ ଟିକେ ଲଞ୍ଚ କରିଦେଇକି ଯିବୁ। ଟିକେ ଜଲ୍ଦି ଖାଇଦେବୁ, କାହିଁକିନା ଲଞ୍ଚ ଟାଇମ୍ ତ ହେଇନି। ଖାଇଦେଇକି ପଳେଇବୁ, କାହିଁକିନା ସପିଂ ଅଛି, ବହୁତ ସାରା କାମ, ତ ଲେଟ୍ ବି ହେଇଯିବ। ତ ଖାଇବା ବହୁତ ସାରା ଆଜି ବନା ହେଇଛି, ଦେଖାଉଛି ଆପଣମାନଙ୍କୁ। ଅଲରେଡ଼ି ହେଇସାରିଛି ବୋଇତାଳୁ ଶାଗ, ଚାଷ ଛତୁ ଆମର ସେପଟେ ତ ମିଳେନି, ଏଠି ତ ଆମେ ଆସିକି ଡେଲି ଖାଉଛେ ଚାଷ ଛତୁ। ଏଇଟା ଖାଲି ଭାଜିକି ରଖାହେଇଛି, ତାକୁ ଆଳୁ ଦେଇକି ଭଜା ହେବ। ଏଇଟା ଗରମ ଗରମ ହେବ। ଜିନିଷ ମାନେ ମୋର ଫେଭରେଟ୍, ପ୍ରାୟ ସମସ୍ତଙ୍କର ଏଇଟା ଫେଭରେଟ୍ ହେଇଥିବ। ସେପଟେ ତ ମିଳେନି, ଆଉ ଏଇଟା ଆଜି ମିଳିଛି। ଏଇଟାର ବଡ଼ା ହେବ। ଏଇଟା ହେଲା ବୋଇତାଳୁ ଫୁଲ, ତାର ଚୁନା, ଚାଉଳ ଚୁନା, ବେସନ ଦେଇକି ବଡ଼ା ହୁଏ। ବହୁତ ବଢ଼ିଆ ଲାଗେ, ପୁରା ଗରମ ଗରମ କ୍ରିସ୍ପି ହେଇଥିବ। ତ ଆଜି ଆମକୁ ମିଳିଛି, ଆଜି ପୁରା ଖାଇବା ଉଡ଼ିବ। ଆଉ ମମି ଏଇଠି ଛତୁଟା ଭାଜୁଛନ୍ତି। ଆଳୁଟା ଟିକେ ଭାଜି ହେଇ ଆସିଲେ ଆମର ଛତୁଟା ପଡ଼ିବ। ଆଉ ମମି ତ ବହୁତ ବଢ଼ିଆ ରୋଷେଇ କରନ୍ତି। ମମିଙ୍କ ହାତ ରନ୍ଧା ଖାଇକି ପୁରା ଡେଲି ଡେଲି। ମମି ଟିକେ ଦେଖନ୍ତୁ ଏପଟେ। ଏଇଠି ଏବେ ଖାଇବା ରେଡ଼ି, ଭାତ ହେଇଯାଇଛି। ଏଇଟା ହେଇଗଲେ ଗରମ ଗରମ ଖିଆଯିବ। ଆଉ ପ୍ୟାକିଂ ତ ହେଇଯାଇଛି। ବହୁତ ମାନେ ବହୁତ କିଛି ପ୍ଲାନିଂ ଅଛି, କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ ସବୁ ନେକ୍ସଟ ନେକ୍ସଟ ବ୍ଲଗ୍ରେ। ଆକ୍ଚୁଆଲି ଟିକେ ଲେଟ୍ରେ ମୁଁ ଅପଲୋଡ଼ କରୁଛି, କାହିଁକିନା ଆସିକି ଏଡ଼ିଟିଂ କରିବାଟା ସେଇଟା ବହୁତ ଟାଇମ୍ ଲାଗେ। ଟିକେ ଟାଇମ୍ ନେଇକି ମୁଁ କରୁଛି, ତ ଭିଡ଼ିଓ ସବୁ ଆସିବ, କିନ୍ତୁ ଲେଟ୍ରେ ଟିକେ ଟିକେ ଅପଲୋଡ଼ ହେବ, ଆପଣମାନେ ଦେଖିବେ ସବୁ। ସେପଟେ ବି ପ୍ଲାନିଂ ଅଛି ଆମ ଘରକୁ, ମାନେ ମୋ ବାପାଙ୍କ ଘରକୁ ସେପଟେ ବି ଯିବୁ। ସବୁ ଆପଣମାନଙ୍କ ସହ ମୁଁ ସେୟାର କରିବି। ଆଉ ଘରେ ତ ଆସିଛି, ବହୁତ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ, ବୁଲି ବୁଲି କିନ୍ତୁ ବହୁତ କମ୍ ଦିନ ପାଇଁ ଆସିଛୁ। ବୁଲି ବୁଲି ସବୁ ଟାଇମ୍ ତ ଅଧା ପଳେଇଲାଣି, ଗୋଟେ ସପ୍ତାହ କହିବାକୁ ଗଲେ ସରିଗଲାଣି, ଆଉ କିଛି ଦିନ ଅଛି। କ'ଣ କରିବା, ବାହାରେ ଯେହେତୁ ରହିବାକୁ ପଡ଼ୁଛି, ତ ଛୁଟି ତ ସେମିତି ବି ମିଳେନି, ବହୁତ କମ୍ ମିଳେ। ଆସିକି ସେଇ ଭିତରେ ଏନ୍ଜୟ କରିବା ଆଉ।
କ'ଣ କରୁଛ ଶାଶୁ ବୋହୂ ଦି ଜଣ?
ଏଇଠି ଏବେ
ଏଠି କ'ଣ?
ଛତୁ ଭଜା।
ଛତୁ ଆଳୁ ଭଜା। ଏଇଟା କ'ଣ ବସିଛି?
ଚାରିଟା ଫୁଲ ମିଳିଛି।
ଛତୁ ତାଟିଆ ବସା ବସିଛି।
ଏଇଥିରେ ତ ପଖାଳ ଉଡ଼ିଯିବ। ପଖାଳ ହେଇଛି ନା ଗରମ ହେଇଛି?
ତମର ଗରମ, ମୋର କିନ୍ତୁ
ହଁ, ମତେ ଟିକେ ଥଣ୍ଡା ହେଇଛି, ମୁଁ ଆଜି ଗରମ ଖାଇଦିଏ। ଆଉ ତମର ପଖାଳ ନା? ଇସ୍।
ମମିଙ୍କର ମୋର ପଖାଳ।
ବଢିଆ। ଆଉ ଏଇଥିରେ କ'ଣ ଆଇଟମ୍ ସବୁ ଅଛି? ଭଜା ଭଜି ତରକାରୀ?
ଅଛି, ପନିର ଅଛି।
ପନିର ଆଉ କିସ?
ମଟର ତରକାରୀ ଅଛି, ଘାଣ୍ଟ ଅଛି।
ଓହୋ।
ବୁଝିଲ?
ପନିର, ଏଇଟା କ'ଣ ଘାଣ୍ଟ ଗୋଟେ, ଏଇଟା ମଟର ତରକାରୀ। ଏ ସବୁ ବିନା ପିଆଜ ରସୁଣ, ଖାଲି ଅଦା ଦେଇକି ହେଇଥିଲା ଡାଲି ନା? ଏଠି ଫୁଲ ବଡ଼ା ଚାଲିଛି। ବେସନ ଦେଇକି ହେଇଛି ନା?
ବେସନ, ଚାଉଳ ଚୁନା ଟିକେ ମିଶିଛି।
ଚାଉଳ ଚୁନା ମିଶିଛି ନା, ବଢ଼ିଆ ଲାଗିବ ଆଉ।
ବୋଇତାଳୁ ଶାଗ ଦେଖୁନ।
ଏଠି ଗୋଟେ ଶାଗ ହେଇଗଲାଣି। ଏଇଟା ମମି କି ଶାଗ? ଓହୋ।
କାଳି କାଳିକା ଶାଗ ଜାଣିଥିବେ କି ନାହିଁ?
ମିକ୍ସ ଶାଗ।
ମିକ୍ସ ଶାଗ ବନାଅ, ଖାଇକି ବାହାରିବା। ଆଉ ଏଠି କ'ଣ ବସିଛି ଏଇଟା?
ଏଇଟା ତାଟିଆ ବସା।
ଆଚ୍ଛା, ଛତୁ ତାଟିଆ ବସା ନା? ହଉ, ବନାଅ। କ'ଣ କ'ଣ ଆଇଟମ୍ ହେଇଛି? ଏଇଟା ଛତୁ ଭଜା, ଏଇଟା ଶାଗ, ଏଇଟା ଗୋଟେ ମିକ୍ସ ଘାଣ୍ଟ, ଏଇଟା ବୋଇତାଳୁ ଫୁଲ ତା ବଡ଼ା। ଆଉ ଏଠି ତାଙ୍କର ସବୁ ଅଛି। ଆଉ ଭାତ ଆଉ ଡାଲି ସେପଟରେ ବସିଛି। ଆଉ ଏଇଟା ସମସ୍ତଙ୍କର ଫେଭରେଟ୍ ଥିବ, ଜାଣିଛି, ମୋତେ ବହୁତ ପସନ୍ଦ।
ତରକାରୀ।
ଏଗୁଡ଼ା କିନ୍ତୁ ବାଙ୍ଗାଲୋରରେ ଗୋଟେ ପିସ୍କୁ 10 ଟଙ୍କା ନିଅନ୍ତି ନା? ଗୋଟେ ପିସ୍କୁ 10 ଟଙ୍କା ନିଅନ୍ତି।
କମ୍ ମିଳେ ବି।
ହଁ, ବହୁତ କମ୍ ମିଳେ ବି।
ଏତେ ମିଳେନି ଆଉ ସବୁବେଳେ ମିଳେନି।
ଆମେ ଥରେ ହିଁ ପାଇଥିଲୁ, ଥରେ ହିଁ ପାଇଥିଲୁ। ବଢ଼ିଆ କ୍ରିସ୍ପି ହେଇଛି ନା? ଦେଖୁଛ ତ କିଏ ବନେଇଛି? କିଏ ବନେଇଛି?
ମୁଁ ବନେଇଛି। ମୁଁ ବନେଇଛି ମୁଁ।
କଟିମା ଆଜି କହିଛି, ତମେ ଯେତେବେଳେ ଆସିବ ମୋତେ ଖାଲି କଲ୍ କରିବ, ମୁଁ ରେଲୱେ ଟ୍ରାକ୍ ପାଖକୁ ସାଇକେଲ ନେଇକି ଆସିବି।
ବିନା ରାସ୍ତାରୁ ବାହାରିବା ପର୍ଯ୍ୟନ୍ତ ଆସିଲା, ଫୋନ କଲା କଲା।
ସେ କାଲିଠୁ ମୋତେ କେତେବେଳେ ଆସିବ, କେତେବେଳେ ପହଞ୍ଚିବ। କଟିମା ପୁରା ଖୁସି ଆଉ। ମାମୁଁ ମାଇଁ ଆସିବେ, ତାପରେ ଅଜା ଆଈ ଯିବେ।
ଦେଇକି ଚାଲି ଟ୍ରେନ୍ ଲାଇନ୍ ପଟେ ସାଇକେଲ ଧରି ପଳେଇ ଆସିଛି, ଆସି ଠିଆ ହେଇଛି। କିଏ ପଟେ ମା ତୁ ଆଇ ତୁ ଏଇପଟେ ଚାଲି ଆଇଲୁ।
ତାର ଗୋଟେ ଖୁସି ଆଉ।
ତାପରେ ଅଜା ଆଈ ଯିବେ ଆଉ 2 ଦିନ ପରେ। ଆମର ତ ଆଜି ବହୁତ ସାରା ସପିଂ, ଆପଣମାନେ ଜାଣିପାରିବେ ଆଗକୁ।
ଘାଣ୍ଟଟା ଗୋଟେ ମମି ଆଣିକି ପନିର ଦେଇଗଲାଣି। କାଲି ଆକ୍ଚୁଆଲି ଲକ୍ଷ୍ମୀ ପୂଜାରେ ହେଇଥିଲା। ମୁଁ କିନ୍ତୁ ସେ ସାଙ୍ଗ ଘରେ ଗୋଟେ ପୂଜା ଥିଲା ତ ମୁଁ ତାଙ୍କ ଘରକୁ ଖାଇବା ପାଇଁ ପଳେଇଥିଲି। ତ ମୋ ପାଇଁ ଥିଲା ସକାଳେ। ଆଉ ଦେଖିବା ଖାଇବା ପନିର। ବଢ଼ିଆ ହେଇଛି, ଭଲ ରାନ୍ଧିଛ ତମେ, ଭଲ ରାନ୍ଧିଛ, ସଫ୍ଟ ଅଛି।
ସଫ୍ଟ ଅଛି।
ଏ କେଉଁ ପନିରଟା? ଓମଫେଡ଼।
ଏଇଟା କ'ଣ ଓମଫେଡ଼? ହଁ, ଓମଫେଡ଼ର।
ଭଲ ଲାଗୁଛି, ତାହେଲେ ଭଲ ଲାଗୁନି ଚାଟମସଲା କାଜୁ
କାଜୁ ଦେଇ କରିଛ ବୋଧେ? ହଁ,
ଭାଜିକି କରିଥିଲି, କିନ୍ତୁ ଅଦା
ଭଲ ଲାଗୁଛି।
ଅମୁଲ ଅମୁଲ ଦେଇ।
ଦେଇକି ହେଇଛି ଆଉ।
ହୁଁ।
କାଲି କହୁ ଖାଇ କହୁଥିଲି ନା ଭଲ ଲାଗୁନି, ନନା ଖାଇଲାନି।
କାଲି ବହୁତ ଆଇଟମ୍ ହେଇଥିଲା, କିନ୍ତୁ ଭିଡ଼ିଓ କରିପାରିନି। ଲକ୍ଷ୍ମୀ ପୂଜା ଥିଲା ନା, ବହୁତ ଆଇଟମ୍ ହେଇଥିଲା।
ତାପରେ କହିଲି ଭିଡ଼ିଓ କଲେ ଗଛ ପୁରା ଫୁଲ ହେଇଯାଇଛି। ଦୁଇ ଠାକୁର କଲା ସବୁ ଚାଉଳ ମାଳ
ଛତୁ।
ଛତୁ ଭଜା
ଲକ୍ଷ୍ମୀ ଠାକୁର ବାହାରିଲା।
ମୋର ସବୁଠୁ ଫେଭରେଟ୍ ହେଲା ଛତୁ।
ମୋର ବି।
ଯୋଉଠିକି ଯାଏ ମୁଁ ଛତୁ ଖାଏ, ବଟମ୍ ଛତୁ ହଉ, ଚାଷ ଛତୁ ହଉ। ନନଭେଜଠୁ ମୋର ଏଇଟା ଫେଭରେଟ୍। ଆଉ ପନିର ମୋତେ ଏତେ ଭଲ ଲାଗେନି, ଚଳିବ ଆଉ।
ଖାଉ ଅଳ୍ପ ଅଳ୍ପ ଆଉ।
ତାଙ୍କର ଭାତ, ଆମର ମମିଙ୍କର ମୋର ପଖାଳ। ପଖାଳ ଆଉ ଶାଗ, ଫୁଲ ବଡ଼ା, ଛତୁ ଭଜା ପୁରା ଉଡ଼ିବ ଆମର।
ଉଡ଼ିବ ଆଉ। ଶାଶୁ ବୋହୂ ବସିଲେ ଏବେ ଖାଇବା ପାଇଁ। କ'ଣ କ'ଣ ତାଙ୍କର ଆଇଟମ୍?
ପଖାଳ ବଢ଼ିଆ ହେଇଛି, ଟିକେ ଦେଖାଅ ତ।
ତାଙ୍କର ପଖାଳ।
ପୁରା ପାଗି ଯାଇଛି, କେତେ ବଢ଼ିଆ ବାସ୍ନା, ପୁରା ମସ୍ତ।
ଓହ, ଦେଶୀ ଚାଉଳ ଆଉ। ତାଙ୍କର ସେ ସେମ୍ ଶାଗ, ମଟର ତରକାରୀ ଟିକେ ଅଧିକା ତାଙ୍କର ଏକ୍ସଟ୍ରା ଆଇଟମଟା ଅଛି।
ଶାଗ, ମଟର ଆଳୁ କଷା,
ଛତୁ, ଏଇଟା ଗୋଟେ
ଛତୁ ଆଳୁ
ଘାଣ୍ଟ।
ଘାଣ୍ଟ, ଏଇଟା ଫୁଲ ବରା, ଏଇଟା ପନିର ଆଉ।
ଭଜା, ଘାଣ୍ଟ ତରକାରୀ, ପିଆଜ, ପନିରଟା ସେଟା କାଲିକାର ଆଉ।
ହଉ ଉଡ଼ାଅ, କାରଣ ହେଇଛି ଖାଇ କୁହନା ଦେଖିବା ପଖାଳଟା ପାଗିଛି ନା ଭଲସେ।
ହୁଁ, ମସ୍ତ।
ହୁଁ।
ମସ୍ତ ହେଇଛି।
ଶାଗ ବଢ଼ିଆ।
ଶାଗଟା ମମି କରିଛନ୍ତି ସବୁ ମିଶେଇକି, ବଢ଼ିଆ
ହୁଁ। ହୁଁ।
ଆଉ ଛତୁ ତ ମୋର ଫେଭରେଟ୍ ଆଉ।
ହୁଁ, ଖାଇଦିଅ।
ମେନ୍ ଜିନିଷ ଏଇଟା ଟିକେ ଖାଏ।
ଫୁଲ ବରା ଖାଅ।
ମରିଗଲାଣି ସବୁ ଗଛ ଆଉ ସେ।
ବହୁତ ଦିନ ପରେ ପାଟିରେ ବାଜିଲା, ବଢ଼ିଆ ଆଉ।
ଆଉ ଶ୍ରୀରାଜା ମ୍ୟାଡ଼ାମ୍ ଶାଢ଼ୀ ଭଲସେ ପିନ୍ଧି ଶିଖିନାହାନ୍ତି। ନୂଆ ବୋହୂ ତ ଅଛନ୍ତି, ତଥାପି ବି ଦେଢ଼ ବର୍ଷ ହେଇଗଲାଣି ସେ ଶାଢ଼ୀ ପିନ୍ଧା ଶିଖିପାରିଲେନି।
ଶିଖିଛି କିନ୍ତୁ ସାଇଜର ହୁଏନି ଆଉ। ରୁମ୍ ସଜେଇ ସାରି।
ହଉ, ସଜ ହେଇସାର ତାହେଲେ।
ସଜ।
ଫୁଲ୍ ଆଉଟଫିଟ୍ ଆପଣମାନେ ଦେଖିପାରିବେ। ଖାଲି ଟିକେ ସଜ ହେଇସାରନ୍ତୁ, କହିଲେ ମୋତେ ୱେଟ୍ କରିବା ପାଇଁ।
କିସ କାଟିତେ କହିଲୁ ଚୁଡ଼ି।
ହୁଁ।
ଦେଖିବା ଫୁଲ୍ ଆଉଟଫିଟ୍।
ଇଏ ମୋର ଫାଇନାଲ ଲୁକ୍।
ବାବା, ହଁ, ସୁନ୍ଦର।
ଭଲ ଦେଖାଯାଉଛି ତ? ମୁଁ ସବୁବେଳେ ପଚାରେ ଆଉ। Thank you, thank you.
ହଉ ଚାଲ।
ଚାଲ, ତମେ ବାହାର।
ମୁଁ କାଲି ପ୍ୟାଣ୍ଟ ପିନ୍ଧିବି ତ।
ଚାଲ। ଇଏ ହଉଛି ଆମ ଗାଁର ରାସ୍ତା। ଏଇଟା ଅଞ୍ଜି ନା? ଅଞ୍ଜି ଷ୍ଟାର୍ଟ ହେଲା। ଆସିଛୁ ଏବେ ଦିଦି ଘର ପାଇଁ କ'ଣ ମିଠା ନବୁ। ତା ଛୁଆ ପାଇଁ କିଣା ଚାଲିଛି।
ଗୋଟେ ସେଟା ଗାଡ଼ି କୁରକୁରେ ନେଇଛି, ଆଉ ଗୋଟେ ଥିବ।
ଆଉ ଏଇଟା ଗୋଟେ, ଏଇଟା ଗୋଟେ ତ
ହଁ।
ହୁଁ।
ତାହେଲେ 45।
କେତେ ଲେଖାଏଁ ପଇଡ଼?
40 ଅଛି, 50 ଅଛି।
ଗୋଟେ ପାଣି ବାଲା ଦେଖିକି ଦିଅନ୍ତୁ।
ପାଣି ବାଲା ଦିଅ।
ଖାଲି ପାଣି ବାଲା।
ହଁ।
ହୁଁ। ଏବେ ଟିକେ ପଇଡ଼ କମ୍ ମିଳୁଛି କି?
ଯାହା କମ୍ ମା ମିଳୁଛୁ, କୋଉଠି ମିଳୁନି। ସବୁ ନଡ଼ିଆ ମଡ଼ିଆ ଯାଦୁଆ ମାଦୁଆ ଏଇଆ।
ହୁଁ।
ପାଣି ବାହାରିବ ନା ଟିକେ ଛୋଟିଆଟା।
ସଲିଡ୍ ପାଣି, ସଲିଡ୍ ବିକ୍ରି କରୁଛି। ଦେଖ, ମୁଁ କାଟେ ପାଣି ନ ବାହାରିଲେ ତମେ ମୋତେ ଖାଲିଟାରେ ପଇସା ଦେବନି।
କୋଟି ଆସିକି ଛିଡ଼ା ହେଇଛି ଏତେ ବାଟରୁ ଆମେ ଆସିବା ବୋଲି।
ସାଇକେଲ ନେଇକି ପଳେଇ ଆଇଛି।
କୋଟିମା, ତମେ ଆମେ ଆସିବା ବୋଲି ଏତେ ବାଟରୁ ଆସିକି ଆମ ପାଇଁ ଛିଡ଼ା ହେଇଛ? ଚାଲ, ଆଗ ଚାଲ। ଇସ୍, କୋଟିଆ ବାଇକରେ ପୁରା ଉଡ଼ି ଯାଉଛି ରେ। ଇସ୍, କୋଟିଆ ଚଲାଉଛି ଦେଖ।
ପଛରେ ଉଡ଼ି ଯାଉଛି ଡ୍ରେସ୍।
ଉଡ଼ି ଡ୍ରେସ୍ ଉଡ଼ି ଯାଉଛି। ସାଇଡ୍ ହେଇଗଲା। ପହଞ୍ଚିଗଲେ। ଇସ୍, କୋଟିଆ ପୁରା ଉଡ଼ି ଯାଉଛି।
ହ୍ୟାଲୋ I, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ତମକୁ ନୁହେଁ, ତମେ ପଚାରିବ ନା। ହଉ ଚାଲ ଚାଲ, ତମ ପାଇଁ ଦେଖ।
କଣ ଏଇଟା?
ଥଣ୍ଡା।
ଥଣ୍ଡା ମୁଁ ପିଇମି? କିଏ ଦେଲା?
ମାମା।
Thank you.
Welcome.
ପହଞ୍ଚିଗଲୁ ଦିଦିଙ୍କ ଘରେ। ମୋ କଟିମା ଆମକୁ welcome କରିକି ଆଣିଲା। କେତେ ବାଟରୁ ସେ ଯାଇକି ଛିଡ଼ା ହେଇଛି, ଆମ ପାଇଁ ୱେଟ୍ କରିଛି ନା। ହଉ ଚାଲ ଖାଇବା। ଦିଦି ଏଇଠି ରୋଷେଇ କରିଛନ୍ତି। କେତେ ସବୁ ରୋଷେଇ କଲେଣି। ଓଉ ଖଟା, ଏପଟେ ଜହ୍ନି ଭଜା ଆଉ ଛତୁ ଭଜା ହେଇଛି। ଆଉ ତମେ କ'ଣ ଲଗେଇଛ ମୁଣ୍ଡରେ ରେଡ୍ ରେଡ୍?
ଆଈ କହିଲେ ଚନ୍ଦନ ଲଗେଇତେ, ମାମା ସିନ୍ଦୁର ନେଇକି ଚନ୍ଦନ।
ମାମା ସିନ୍ଦୁର ଲଗେଇ ପକେଇଛ? ଏ ହେ, ତମେ କ'ଣ ବାହା ହେଇଛ? ଆଉ ହଉ ହଉ ହଉ, ଖାଇଦିଅ। ଏଇଟା ସୋରିଷ ମସଲା ଦେଇକି ହେଇଛି ଓଉଟା, ଏଇଟା ହାଲକା ହାଲକା ଗ୍ରେଭି ହେଇଛି। ଆଉ ଏଇଟା ଛତୁ ଖାଲି ଭଜା ହେଇଛି ଟମାଟୋ ପିଆଜ ଦେଇକି। ଆଉ ଭାତରେ ଟିକେ ଘିଅ ଗୋଳାଯିବ। ଘିଅ ଆସିଗଲା, ବାସ୍ ଏତିକିରେ ତ ଭାତ ଉଡ଼ିଯିବ। ଆଉ କଟିଆ, ସେତିକି ଭାତ ତମର ହେଲା, ସେତିକି ଭାତ ଆଉ ତରକାରୀ ଆଉ ଏଇଟା। ନା, ତମେ ଏକା ଖାଅ। ଖାଇଦବ ଖାଇଦବ। କିଛି କୁହ ଖାଇକି। ମାମା ହାତ ରନ୍ଧା ତ ସବୁବେଳେ ଖାଉଛ ଆଉ। ବଢ଼ିଆ ହେଇଛି। ହଉ ଖାଇଦିଅ। ତାପରେ ଏଇଠି ଜହ୍ନି ଭଜା ଆସିଗଲା। ଏଇଠି ଦିଦି, କଟିମା। କଟିମା, ନିଜେ ଖାଇଦଉଛ ସବୁ? ଭଲ ଛୁଆ, ଖାଇଦିଅ ଖାଇଦିଅ। ହଁ, ମୁଁ ଖାଉଛି, ଖାଅ ଖାଅ। ଆସିକି ଟିକେ ଶୋଇ ପଡ଼ିଥିଲୁ, ଶୋଇକି ଉଠିକି ଏବେ ବାହାରିଲୁ ମାର୍କେଟିଂ। କଟିମା ରେଡ଼ି ହେଇଯାଇଛି। ବଢ଼ିଆ ଗୋଟେ ରେଡ୍ ଟପ୍ ପିନ୍ଧିଛି, ବଢ଼ିଆ ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍। ଆଉ ଇଏ ତ ଆମର ଯେଉଁଟା ପିନ୍ଧିଥିଲେ ସେଇଟା ଯାଉଛନ୍ତି। ଆଉ ଦିଦି ରେଡ଼ି ହେଉଛନ୍ତି। କାହିଁକିନା ବାଲେଶ୍ୱରରେ ଆଜି କ'ଣ ବହୁତ ସାରା ମାର୍କେଟିଂ ଅଛି, ଆସିଲାକୁ ପ୍ରାୟତଃ ଲେଟ୍ ହେଇଯିବ। ଆଉ ବହୁତ ଖରା ଥିଲା ଯେହେତୁ ଆମେ ଯାଇନଥିଲୁ, ଶୋଇକି ଏବେ ସନ୍ଧ୍ୟା। କଟିମା, ଗାଡ଼ି ଚଲେଇ ପାରିବ ନା? ତମ ସାଇକେଲ ତ ତମ ଗାଡ଼ି ବୁଲେଟ୍ ପୁରା ଉଡ଼ି ଯାଉଛି। ଆଉ ଏଠି କ'ଣ କ'ଣ ସବୁ ଖାଇକି ଆସିବ?
ମୋମୋ।
ଆଉ?
ଆଇସ୍କ୍ରିମ୍।
ADM ଛକରୁ। ହଉ, ମୋତେ ଦେବ ନା?
ଆର ସଣ୍ଡେ।
ଆର ସଣ୍ଡେ କ'ଣ ଖାଇବ ବୋଲେ? ମଟନ୍, ଚିକେନ୍?
ଚିକେନ୍।
ଚିଙ୍ଗୁଡ଼ି, ଚିକେନ୍, ବ୍ରଏଲର।
ଏ ଦାନ୍ତ କିଏ ନେଲା?
ଆମ ସମସ୍ତଙ୍କର ଗେଲି କଟିମା। କଟିମାର ଭଲ ନାଁ କ'ଣ ଟିକେ କହିଦିଅ।
ଅକ୍ଷୟ ଆୟୁଷ ମହାନ୍ତି।
ଅକ୍ଷୟ ଆୟୁଷ ମହାନ୍ତି। ଭଲସେ ଟିକେ ଇଂଲିଶରେ କହିଦିଅ। My name is?
My name is Akshay Ayush Mohanty.
ଆଉ କିଛି? କୋଉଠି ପଢୁଛ?
My school name is Sri Chaitanya Techno School. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।
ଦିଦି ବି ଆସିଗଲେ। ଦିଦି ଜିଜୁ ପୁରା ରେଡ଼ି ଆଉ କଟିମା ବି। ହଁ ଚାଲ କଟିମା, କାହିଁ ବସିଲ ଆଉ, ଚାଲ। ଇଏ ଆମର ରେଡ଼ି ଆଉ ସେଠି ଦିଦି ଜିଜୁ ରେଡ଼ି। ଆଉ କଟିମା ବସ, ସିଏ ଆମ ପାଖରେ ବସିବ। ଚାଲ ଚାଲ।
କଟିମାର ଡ୍ରେସ୍ ଦେଖ, କୋଉଟା ଭଲ ଲାଗୁଛି।
ମୁଁ ଚଏସ୍ କରିନି।
ତମେ ଚଏସ୍ କରିବ? ହଉ, ଠିକ୍ ଅଛି।
ମୋର ଏଇଟା ଚଏସ୍।
କୋଉଟା? ହୁଁ, ବଢ଼ିଆ ଲାଗୁଛି।
ଏଇଟା ମତେ ଚଏସ୍।
ତମକୁ ନୁହେଁ। ଟ୍ରାଏଲ୍ କର ଗୋଟେ ଗୋଟେ। ଭଲ ଲାଗୁଛି ନା ତମକୁ? ଆଉ ଟିକେ ଦେଖ କେମିତି ଅଛି, ନହେଲେ ଏଇଟା ନେଇଯିବ। ଆଉ ଏଇଟା ବଢ଼ିଆ ଲାଗୁଛି। ହଁ, ଏଇଟା ବଢ଼ିଆ ହେଇଛି, କ୍ୟୁଟ୍ ଲାଗୁଛି।
ବ୍ୟାଗ୍ ମୋତେ ଛଡ଼େଇକି ନେଇଯାଉଛି।
କଟିମାର ଦେଖି ସପିଂ ହେଇଗଲା ଏବେ କଟିମାର। ଏବେ ତିନିଟା ଡ୍ରେସ୍ ଯିବ କଟିମାର ନା, ଆଉ ତାଙ୍କ ସହ ୟାଙ୍କର ବି ହେଇଯାଇଛି।
ବ୍ୟାଗ୍ ମୁଁ ଧରିଥିଲି, ଛଡ଼େଇକି ନେଇଗଲା ମୋଠୁ, କହିଲା ମୋ ଡ୍ରେସ୍ ମତେ। ବସୁଛ କଣ ପାଇଁ ଏମିତି?
ଥକିଗଲେଣି।
ଦି ଜଣ ଯାକ ବଇଛନ୍ତି, ସପିଂ କରି କରି ଥକି ଯାଇଛନ୍ତି।
ଶାଢ଼ୀ କେମିତି
ଏଯାଏଁ ସରିନି।
ଆମର ଏବେ ଶାଢ଼ୀ
ୟାର ସପିଂ ହେଇଯାଇଛି, ମୋର ବି ସପିଂ ହେଇଯାଇଛି।
ଯେଟା ମେନ୍ କାମ ସେଇଟା ସରିନି।
ଏଇଟା ଜିଜୁଙ୍କର ସପିଂ ଚାଲିଛି।
ଜିଜୁଙ୍କର ଏବେ ଚାଲିଛି।
ଶାଢ଼ୀ କିଣିବା, ମାଇର ଶାଢ଼ୀ କିଣା ହବ, ସେଇଥିପାଇଁ ବସିছে।
ଆମେ ଅଶୋକା ଶାଢ଼ୀ, ଏଇଠି ପ୍ରାୟତଃ ଆମର ସବୁ ଶାଢ଼ୀ ସପିଂ ହୁଏ।
ଦେଖ, ଆମେ ବସିଗଞ୍ଜରୁ ଆସେ।
କଟିମା, ଚାଲ। କଟିମା, କ'ଣ ପିଇବ?
ମୁଁ ତ ଏଇ ବ୍ଲୁ କଲରର।
କୋଉଟା? ବ୍ଲୁ?
ବ୍ଲାକବେରୀ।
ବ୍ଲାକବେରୀ, ହଉ ଠିକ୍ ଅଛି।
ସେ ବନେଇ ଦେ
ନିଅ, ତମେ ପିଅ। ମାମାଙ୍କୁ ଦିଅ। ହୁଁ।
ଏଟା କଣ ପିଉଛ?
ମିଣ୍ଟ ମୋହିତୋ।
ମିଣ୍ଟ ମୋହିତୋ। ଏଟା
ବ୍ଲୁବେରୀ।
ବ୍ଲୁବେରୀ। ଏଟା
ଏଇଟା କ'ଣ ଥିଲା?
ବ୍ଲୁବେରୀ। ଏଇଟା ବ୍ଲୁବେରୀ, ସେଇଟା
ଏଇଟା ବ୍ଲୁବେରୀ।
ଏଇଟା ବ୍ଲୁବେରୀ ନା ସେଇଟା? ଏଇଟା ହେଇଥିବ ବ୍ଲୁବେରୀ।
ନା, ଏଟା ବ୍ଲୁ ଲେଗୁନ୍, ଏଟା ବ୍ଲୁବେରୀ।
ଆଚ୍ଛା, ବ୍ଲୁ ଲେଗନ୍, ଏଇଟା ବ୍ଲୁବେରୀ। ଭଲ ଲାଗୁଛି।
ଏତେ ସାରା ଜିନିଷ ଧରିଛି, ବଢ଼ିଆ ହେଇଛି।
ଏଟା ମୁଁ ନେଇଯାଇଛି କଣ? ଏଟା ଲଙ୍କା ପକୋଡ଼ା।
ଏତେ ସାରା ଜିନିଷ ରଖିଛ ତ ଧରିକି କରିହଉନି।
ହଉ ଦିଅ, ତମେ ମତେ ଦେଇଦିଅ, ତମେ ପିଇ ସାରିଲେ ମତେ ଆଉ ଥରେ ଧରିବ ଆଉ। ନେ।
ଭଲ ଲାଗୁଛି ନା କଟିମା? ଏଇଟା କୋଉଥିରେ ଜିରା ଫ୍ଲେଭର ମସଲା ନା?
ଜିରା ମସଲା ସୁନ୍ଦର ହେଇଛି ପୁରା।
କଟିମା, ତମର କେମିତି ଲାଗୁଛି? ଏକ ନମ୍ବର।
ଏକ ନମ୍ବର।
ଆଉ ଆମର ଦିଦିଙ୍କର ମୋର ସରିଗଲାଣି। ଆକ୍ଚୁଆଲି ଲେଟ୍ ହେଇଗଲା ନା, ସବୁ ବନ୍ଦ ବାନ୍ଦ ହେଲାଣି, ଆମେ ଥିଲୁ ଲାଷ୍ଟ କଷ୍ଟମର। ଏଟା ବ୍ଲୁ ବାର୍ଡ଼ କେଫେ, ଆପଣମାନେ ଆସିକି ADM ଛକରେ ଏଇଟା ଟ୍ରାଏ କରିବେ, ବହୁତ ବଢ଼ିଆ ସବୁ ଅଛି, ବହୁତ ବଢ଼ିଆ ଲାଗୁଥିଲା। କ'ଣ ସପିଂ କରିକି ଆଣିଲ?
ଘରେ ଚାଲି ଦେଖିବା।
ଖୋଲିକି ସବୁ ଦେଖିବା ଚାଲ। ସବୁ ତମର ନା ଆଉ କାହାର କାହାର?
କାହାର କାହାର, ମୋର ବି ଅଛି।
ହଉ ଚାଲ ଦେଖିବା ସବୁ। ତ ଏତେ ସାରା ସବୁ ଆମେ ସପିଂ କରିକି ଆଣିଛେ, ଆଉ ବହୁତ ବି ଲେଟ୍ ହେଇଯାଇଛି, ଆଉ ବି ବହୁତ ଜିନିଷ ବାକି ଥିଲା, ସେସବୁ ଆସିପାରିନି, ତାକୁ କାଲି ସବୁ ନେଇକି ଆସିବା। ଫାଷ୍ଟ ଏଇଟା ଖୋଲିବା, ଏଇଟା ହେଲା ଜିଜୁଙ୍କର। ଜିଜୁଙ୍କର ଆସିଛି ଗୋଟେ ଟି ସାର୍ଟ। ଜିନିଷ ସବୁ କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା ହେଲା ଜିଜୁଙ୍କର। କଟିମାର ଆଉ ବି ବହୁତ ଜିନିଷ ଆସିବାର ଥିଲା, ଗୋଟେ ଆସିଛି।
ମୁଁ ଖୋଲିବି, ମୁଁ ଖୋଲିବି।
ଆଉ ଏଇଟା କଟିମାର, ଏଇଟା କଟିମା ଯେହେତୁ ଆସିଛି ତା ସିଏ ଖୋଲିବ। ଖୋଲିକି ଦେଖ। କଟିମାର ଏଇଟା ଗୋଟେ ୱାନ୍ ପିସ୍ ଆସିଛି, ବହୁତ ସୁନ୍ଦର ହେଇଛି ନା?
ସଟରଡେ ଦିନ ଦିଟା।
ହଁ, ସଟରଡେ ଦିନ ଆଉ ଦୁଇଟା ଆସିବ। ଏଇଟା ହେଉଛି ମାମୁଁ ମାନେ ୟାଙ୍କ ମାମୁଁଙ୍କର ଡ୍ରେସ୍। ତାଙ୍କର ଗୋଟେ ଟି ସାର୍ଟ ଆଣିଛନ୍ତି। ଏଇଟା ରୁକିଜ୍ର ଟି ସାର୍ଟ, ବ୍ଲାକ୍ କଲର୍। ତାଙ୍କର ବେଶୀ ବ୍ଲାକ୍ କଲର୍ ପସନ୍ଦ, ଆଉ ସବୁବେଳେ ତାଙ୍କର ବ୍ଲାକ୍ ହିଁ କିଣନ୍ତି।
ଏ ଭାଇ, ଶାଢ଼ୀ।
ଆଉ ରହିଲା ଶାଢ଼ୀ। ଆପଣମାନେ ମୋର ପ୍ରାୟତଃ ଶାଢ଼ୀ ଦେଖିକି କୁହନ୍ତି ମୁଁ କେଉଁଠୁ ବେଶୀ ସପିଂ କରେ। ଆମର ବାଲେଶ୍ୱରରେ ଗୋଟେ ଅଶୋକା ଶାଢ଼ୀ ଅଛି, ଏଠି ବହୁତ ବଢ଼ିଆ ସବୁ କଲେକ୍ସନ୍ ଥାଏ, ସବୁ ଭେରାଇଟିଜ୍ର। ତ ସେଇଠୁ ଗୋଟେ ଶାଢ଼ୀ ବି ମୁଁ ଆଣିଛି।
ତମକୁ ତ ମୁଁ ଗୋଟେ ଖୋଲିବି।
ଏଇଟା ଗୋଟେ ସମ୍ବଲପୁରୀ ପାଟଟା ଆଣିଛି।
ଏଇଟା ମୁଁ ଖୋଲିବି।
ଏଇଟା ଦେଖନ୍ତୁ, କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଏଇଟା ତା ବଡି ରହୁଛି, ଆଉ ଏଇଟା ତ ବ୍ଲାଉଜ୍ ପିସ୍, ଆଉ ଆଞ୍ଚଲଟାର ଏଇଟା ଆଞ୍ଚଲ। ଆଉ ଗୋଟେ ଅଛି। ଏଇଟା ଆକ୍ଚୁଆଲି ମୋ ମାଆଙ୍କ ପାଇଁ ଦିଦି ଆଣିଛନ୍ତି, ତାଙ୍କୁ ଦେବେ। ଯେହେତୁ ଆସିବେ, ଆସିଛନ୍ତି ତ ତାଙ୍କୁ ଦିଆଯିବ। ଆଉ ଏଇଟା ଆଣିଛନ୍ତି। ଏଇଟା ତାଙ୍କର ବଡି ରହୁଛି, ଏଇଟା ପୁରା ଏଇଟା ବର୍ଡ଼ର, ଆଉ ଏଇଠି ହେଲା ଆଞ୍ଚଲଟା। ବହୁତ ସୁନ୍ଦର ହେଇଛି, କଲର୍ଟା ବଢ଼ିଆ ହେଇଛି, ମେହେନ୍ଦି କଲର୍।
ସୁନ୍ଦର ଲାଗିଥାଏ ତ କମେଣ୍ଟ କରିବେ।
ହଁ, ଆଉ ଗୋଟେ ଏଇଟା ମୋ ବାପାଙ୍କର, ଏଇଟା ବି ଦିଦି ଦେଉଛନ୍ତି। ଏଇଟା ହେଲା ଜିନ୍ସଟା, ଆଉ ଏଇଟା ହେଲା ସାର୍ଟଟା। ଆକ୍ଚୁଆଲି ସପିଂ କ'ଣ ପାଇଁ ଏତେ ସାରା, ସେଇଟା କଟିମା କହିବେ। କଟିମା।
ମୋ ବର୍ଥଡେ ପାଇଁ।
ହଁ, ଆକ୍ଚୁଆଲି ତାଙ୍କର ବର୍ଥଡ଼େ ଆସୁଛି ତ ଟିକେ ଆମେ ଯେହେତୁ ଆସିଛୁ, ସବୁବେଳେ ତ ସେଲିବ୍ରେଟ୍ ହୁଏ, ଆମର ଏଇଟା ଫାର୍ଷ୍ଟ ଟାଇମ୍, ଆର ବର୍ଷ ଆସିପାରିନଥିଲୁ, ତ ଟିକେ ସେଲିବ୍ରେଟ୍ ଏମିତି ହେବ, ତ ସେଥିପାଇଁ ସମସ୍ତଙ୍କ ପାଇଁ କିଛି ନା କିଛି ଆସିଛି। ଆଉ କଟିମାର ତ ବହୁତ ସାରା ଡ୍ରେସ୍ ମିଳିବ। ଆଉ ଆଜି ତ ଯେହେତୁ ଲେଟ୍ ହେଇଗଲା, ତାଙ୍କ ପାଇଁ ଗୋଟେ ଆସିଛି, ଆଉ କାଲି ସବୁ ଆସିବ ଆଉ ନା। କଟିମା, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ ବର୍ଥଡ଼େର ଭିଡ଼ିଓ ବି ଆସିବ, ଆପଣମାନେ ନିହାତି ଦେଖିବେ। ତ କେମିତି କ'ଣ ସବୁ ଆମେ ତ ସପିଂ କରିକି ନେଇ ଆସିଛୁ, କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜି ଲେଟ୍ ବି ହେଇଗଲାଣି, ଭିଡ଼ିଓଟି ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ଆମେ ତ ଘରେ ଅଛୁ ଏବେ, ଡେଲି ବ୍ଲଗ୍ ଏମିତି ପ୍ରାୟତଃ ଆସିବ, କିନ୍ତୁ ଏଡ଼ିଟିଂ ଟିକେ ଟାଇମ୍ ଲାଗିବ, ତ ଲେଟ୍ରେ ମୁଁ ସବୁ ଅପଲୋଡ଼ କରିବି। ତ ଏବେ ଯିବୁ ଖାଇକି ତାପରେ ଶୋଇବାକୁ ଯିବୁ। ତ ମୁଁ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟରେ ଜଣାଇବେ। ଆଉ କଟିମା, କହିଦିଅ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଭଲ ଲାଗିଲା ତ କମେଣ୍ଟ କରିବେ।
ହଁ, ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।